ଦେସନ୍ ଲୋ।
ଯେ ଇମାନେ ନାଇଁ ଠକନ୍ ଯାହା ଲାଗୁଛି।
ମୁଇଁ ନାଇଁ ଠକେ ନା ଗୋ, ମୁଇଁ ଯେନ୍ଟା ହଁ ବୋଲେ ହଁ, ନାଇଁ।
ହୟ। ନାଇଁ ବୋଲେ ନାଇଁ। ହଏ ଦେଖଲ।
ସତ।
ହଏ।
ତାହେଲେ କହିଦବା ନା କ୍ୟା ଛେନାଲୋ ବନି।
ହଏ। କଲି।
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଏ ମାଗୋ।
ଚାରିଟା ଯୁଗରେ ମୁଁ ଚାରି ଚାରି ଥର ଜନ୍ମ ହେଇଛି।
ହେ।
ମୋର ଚାରି ଚାରିଟା ନାଁ ଗାଁ ଆର୍ ମୋର ଚାରି ଚାରିଟା ପିତା ମାତା ଲୋ।
ହେନ୍ତା।
ହଏ।
ମାମୁକେ କହିଦେମି ଏଇଟା। ମାମୁକୁ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗଟା ବୁଝେଇ କରି ଦେମୁ।
ହଁ, ଚାରିଟା ଦିଅ, ଚାରି ଯୁଗଟା।
ନହେଲେ ଦେବ ତମେ ଖୋଲି।
ହଁ, ନହେଲେ ମୋରଟା ଖୋଲବି, ନହେଲେ ତମରଟା ଖୋଲବ।
ହଏ। ସତେ କହିଦିଅ ନ ପରେ।
ସତ।
ହଏ ହଏ।
ନାଇଁ ଛାଡ଼ବ ବୋଇଲେ ତ ତାହେଲେ କହିଦବା ନା କ୍ୟା ଛେନା ଗୋ ମାମା।
ହଁ। ହଏ ଗୋ। ତମର ସାନଟା ଟିକେ ଧର ନାଇଁ ଯେ। ହଏ।
ଟିକେ ଶୁଣ ତ ମା,
କାଁ ହେଲା ଗୋ?
ମୁଇଁ ବଡ ବଡଟା ଧରିକିରି ଅଭ୍ୟାସ ହେଇଗଲି ରେ, ସାନଟା ମତେ ଭଲ ନି ଲାଗେ।
ସତେ ହେନ୍ତା ହେଲେ ନେ ରେ ଚାଟି ଆ ଚାହାଲି ନାଇଁ ହୁଅ।
ହଏ, ଯଦି ରିକ୍ୱେଷ୍ଟ କରବ ବୋଲେ ଧର୍ମି ଘା।
ସତେ ମାମୁ ଗୋ, ବଡ଼ଟା ନାଇଁ ହୁଏ।
ହଁ, ନାଇଁ ହୁଏ।
ସାନଟା ଧରବ ବୋଲେ କରେକ ଲାଜିଲେ ଆର ବଡ଼ଟା ଧରବ ବୋଲେ ପଲେଇ ଯିବ ଆର ପଲେଇ ଆଇବ।
ହଏ, ହେ ଦିନ ଜାଣି ନାଇଁ ପାର। ଏ ଗୋ ମା,
ବୁଝି ପାରୁଛ?
ଛେନା ଲୋ ବନି।
ଓ କଲି।
ତାହେଲେ କହିଦମା କାଁ ଲୋ? ସତ। ମାମୁଁ ଘରେ ଶୁଣବେ ତ ମନ ଧ୍ୟାନ ଦେଇକରି ଶୁଣ ପିଲା। ତାହେଲେ ଶୁଣା ଗୋ ମାମୁ, ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ମାମୁଁ ଗୋ, ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି, ମୁଇଁ ରାଧିକା। ଏ ମତେ ଡାକସ ରାଧା ରାଧା ବଲି। ମୁଇଁ ରାଧିକା। ଏ ମତେ ଡାକସ ରାଧା ରାଧା ବଲି। ଛେନାଲୋ ବନି।
ଓ କଲି ରୋ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ପହିଲା କେନ୍ ଯୁଗାଇବା ବୋଲଛେ ଲୋ?
ହଏ। ମାମୁ ଗୋ, ପହଲା କେନ୍ ଯୁଗାଇବା?
କହିଦେ। ପହଲା ପହଲା ସତ୍ୟ ହେବା।
ହଏ। ବହୁଲ।
ହଁ କଲି ଲୋ।
ପହଲା ସତ୍ୟ ଆଇବା ପରେ ଲୋ।
ସତ।
ହଏ।
ଛେନା ଗୋ ମାମା, ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ, ମୁଇଁ ତ ଭୃଗୁ ଋଷି କୁଲ ଜନ୍ମ। ମାମୁଁ ଗୋ, ସେ ସତ୍ୟ ଯୁଗରେ କାଁ ହେଇଥିଲା ଜାଣିଛ ପିଲା? ଆଗ ଭୃଗୁ ବରୁଣକୁ ଦେଲେ, ବରୁଣ ମତେ ପାଲିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବଲି। ମୁଇଁ ରାଧିକା। ଏ ମତେ ଡାକସ ରାଧା ରାଧା ବଲି। ଛେନାଲୋ ବନି।
ଓ କଲି।
ସତ୍ୟ ଗଲା ଲୋ।
ହଏ ହଏ।
ତାପରେ କେନ୍ ଯୁଗାଇବା ବୋଲଛେ?
ମାମୁ ଗୋ।
ତାପରେ କେନ୍ ଯୁଗ ଆଇବା?
ତାରପରେ ତ୍ରେତୟା।
ଇମା ହେନ୍ତା ବହୁଲ।
ହଁ କଲେ ଲୋ।
ତାପରେ ତ୍ରେତୟା ଆଇବା ପରେ ଲୋ।
ସତ?
ହଏ।
ହେନ୍ତା କାଇଁ? ଶୁନା ଗୋ ମାମା, ଆଗୋ ତ୍ରେତୟା ଯୁଗର କାହାଣୀ, ମୁଇଁ ତ ହେଲି ରାବଣ ନନ୍ଦିନୀ। ମାମା ଗୋ, ସେ ତ୍ରେତୟା ଯୁଗରେ କାଁ ହେଇଥିଲା ଜାଣିଛୁ ପିଲା? ସେଟା ବି ନାଇଁ ଜାନି। ମାମୁଁ ଗୋ, ଆଗୋ ସମୁଦ୍ରେ ଭସାଇ ଦେଲେ, ମୁଇଁ ତ ଲାଗିଲି ମିଥିଳା କୂଲେ। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମାମୁଁ ଗୋ, ମୁଇଁ ରାଧିକା, ଏ ମତେ ଡାକସନ୍ ରାଧା ରାଧା ବୋଲି। ବନିଲ।
କଣ କଲିଲ?
ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କେନ୍ ଯୁଗ ଆଇବା ବୋଲଛେ ଲୋ?
ମାମୁଁ ଗୋ, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କେନ୍ ଯୁଗ ଆଇବା ଗୋ ପିଲା?
ଦୁଇ ପହର, ଦୁଇ ପହର।
ଆୟ।
ଦୁଇ ପହର।
ଇମା ରାତ ହେଲାନ।
କା ହେଲାନ?
ହଏ।
ଇଟା ଇ ସମୟର କଥା ନାଇଁ ପଡବାର ରେ ମୋର ମା।
ଇମା କେନ୍ଟା ପଡିଛେ?
ଇଟା ଯୁଗର କଥା ପଡିଛେ।
ସତେ କେଁ?
ହଁ।
ବହୁଲ।
ଓ କଲେ ଲୋ।
ତାପରେ ଦ୍ୱାପର ଆଇଲା ପରେ।
ସତେ?
ହଏ।
ଶୁନା ଗୋ ମାମା, ଆଗ ଦ୍ୱାପରେ ସୁତଙ୍କ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ମାମୁଁ ଗୋ, ସେ ଦ୍ୱାପର ଯୁଗରେ ପିଲା କାଁ ହେଇଥିଲା ଜାଣିଛୁ? ସେଟା ବି ନାଇଁ ଜାନି। ମାମୁଁ ଗୋ, ଆଗ ଯମୁନାରେ ତେଲ ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ମାମୁଁ ଗୋ, ମୁଇଁ ରାଧିକା, ଏ ମତେ ଡାକସନ୍ ରାଧା, ଏ ମତେ କହେସନ୍ ରାଧା ରାଧା ବୋଲି। ବନିଲ।
କଲିଲ।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ବି ଗଲା ଲୋ ବନି। ତାପରେ କେନ୍ ଯୁଗ ଆଇବ?
ମାମୁଁ ଗୋ, ସତ୍ୟ ଗଲା, ତ୍ରେତୟା ବି ଗଲା, ଦ୍ୱାପର ବି ଗଲା, ତାପରେ କେନ୍ ଯୁଗ ଆଇବା ଗୋ ପିଲା? ହଏ, ବର୍ତ୍ତମାନ ଯୁଗ ଗୋଟେ ଅଛେ। ଇମା ମୁଇଁ ନି ଜାନି। ଇମା କାଁ ଯୁଗ ଏଇଟା ଯେ? ଆର ନାଇଁ ନାଇଁ ଛାଡୁ ବୋଇଲେ ରହିକିଆ ତତେ ଏଇନେ ଠିଆ ଠିଆ ଦେମି ବୋଲି।
ଇନେ।
ଯଦି ଦେବୁ।
ତମର ଇ ବୋଲାରରେ ଦେମି, ଇ ବୋଲାଡିରେ ଦେମି।
ଶୁନ ତ, ଯଦି ଦେବୁ ବୋଲେ ନି ଛାଟିଆ ଜାଗାରେ ଟିକେ ଦେବୁ, କିଏ ନି ଦେଖିବେ ଯେନ୍ତା।
ହଏ। ମାରି ଦେଲା। ହେନ୍ତା କା?
ହଏ।
ବୋଲେ ଆଇବ କଟର କେ।
ଠିକ ଅଛି।
ହେନ୍ତା ବି ହେବା ନାଇଁ ଜେନା ଲୋ ବହୁ।
ହଁ,
କଲି ଲୋ।
ତାପରେ କଲି ଯୁଗ ଆଇବା ପରେ ଲୋ।
ସତେ?
ହଏ।
ହେନ୍ତା କା?
ହଏ ହଏ।
ମାମୁଁ ଗୋ, ଆଗୋ ଭୀମ ଭୋଇ କଲି ଯୁଗେ ମାତା ଜନ୍ମ ଜଟେ ସିଂହାନଗରେ। ମାମୁଁ ଗୋ, ଏ କଲି ଯୁଗେ କାଁ ହେବା ଜାଣିଛ ପିଲା?
କାଁ ହେଇଛେ?
କାଁ ହେବା ଜାଣିଛ କା ବୋଲଛ?
କାଁ ହେବା?
ସେଟା ବି ନା ଜାଣି।
ମୁଇଁ ହେଡ଼କି କଥାରେ ଜାଣିଲା ରେ ଓଜନଟେ ବୁଝତି କାରେ ମା।
ସତେ ସତେ ଗୋ ମାମା।
ହଁ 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 ହଁ।
ମାମୁଁ ଗୋ, ଆଗୋ ଜନ୍ମ ହେବି ଆଉ ଥରେ। ମୁଇଁ ତ ନେପାଳ ମଠ ମଧ୍ୟରେ
ଆଚ୍ଛା।
ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି, ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ମାମୁଁ ଗୋ, ମୁଇଁ ରାଧିକା।
ଆଚ୍ଛା।
ଏ ମତେ ଡାକସ ରାଧା, ଏ ମତେ କହସ ରାଧା ରାଧା ବଲି। ବନିଲ, ଆମ ନାଗା ହେଲା ମାମୁଁ ଘରକେ ପଚର ତଲ।
ଓ କଲି ଲୋ। ମାମୁ ନା ଗା ହେଲା କେ?